ତାପରେ ଖାଇଦେଲେ। ଖାଇସାରିକି ମନେ ପଡ଼ିଗଲା ମୋର ଟିକେ ପାର୍ଲର କର, ମୁଁ ଟିକେ ସୁନ୍ଦରୁ ହେମି।
Hi everyone, good morning. Welcome to my blog. ତ ଆଜି ହେଉଛି ୱେଡନେସଡେ ଆଣ୍ଡ ତ ମାନେ ମାର୍କେଟିଂ ଫାର୍କେଟିଂ ଆଜି ହେବାର ଅଛି କଲେଜରେ। ଆଣ୍ଡ ତ ଲିପା ବି ଡ୍ୟୁଟି ଯିବ ଏବେ ସକାଳୁ। ତ ମୁଁ ଯାଇଥିଲି ବାଥରୁମ୍, ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲିଣି, ସିଏ ବି ଆସିଯାଇଛି। ତ ଏବେ ଯିବା। ମୁଁ ବି ଟିକେ ବ୍ରସ୍ କରିଦିଏ, ବ୍ରସ୍ କରିଦେଇକି ବାହାରିବା। ବାହାରିଲ ନା? ହାଇ, ଦେଖ, ଏ ତମେ ଡ୍ୟୁଟି ଯିବ ପରା। ଓଇ ଏଇ ଗଧ, ଏଇ ଗଧ, ଏ ଶୋଇଗଲ କେନା ଫେର ଆସିକି? ଏଇ, ତୁମେ ଡ୍ୟୁଟି ଯିବ ଯେ ଯାଇକି ବାଥରୁମ୍ ଯାଇକି ମୁହଁ ଫୁହଁ ଧୋଇକି ଫେର ଆସିକି ଓଲଟି ପଡ଼ିଲ। କିସ କହିମି ଏ ଛୁଆଟାକୁ। ଉଠ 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 ଉଠ, ଜଲ୍ଦି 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 ଜଲ୍ଦି, ଉଠ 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 ଉଠ। ଉଠ ଉଠ। ଗଧ ଗଧ ଗଧ, ଖାଲି ମାଡ଼ ଦରକାର, ଖାଲି ମାଡ଼ ଦରକାର ବଦମାସଟାକୁ। ଉଠିମିନି। ଡ୍ୟୁଟି କିଏ ଯିବ? ଡ୍ୟୁଟି କିଏ ଯିବ? ମୁଁ ଯିମି, ମୁଁ ତ ମୋ ଡ୍ୟୁଟି ଯିମି। ଏଇଟା ଏରକ କର, ଏରକ କର। ଏଇ ଯିବ ଡ୍ୟୁଟି, ଏଇ ଯିବ, ଏଇଟା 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 ଏଇଟା। ଚାଲ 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 ଚାଲ, ଜଲ୍ଦି, ଟାଇମ୍ ହେଇଗଲାନି ଲୋ। କେତେଟା ହେଲାଣି ଦେଖିଛ? ବେ 5ଟା, 5:30 ହେଲା। ଏ ତମ ଘଡ଼ି ଚାଲୁନି। ଏଠି କେତେଟା ହେଲାଣି ଦେଖ ତ। 5:50। ଟ୍ରେନ୍ କେଠି ଅଛି?
Arrived ସର।
ଆଉ ସର ଆସିଗଲାଣି। ଚାଲ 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 ଚାଲ, ବାହାର ବାହାର। ଆସ ଆସ, ଜଲ୍ଦି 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 ଜଲ୍ଦି। ତ ଫଟାଫଟ ରେଡ଼ି ହେଇଯାଅ, ବ୍ରସ୍ ବି କରିଦିଅ। ମୁଁ ବ୍ରସ୍ ଧରିକି ଘୁରୁଛି। ଜଲ୍ଦି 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 ଜଲ୍ଦି, ଗଧ।
କି ମୁଢ଼ି ଗୋଳେଇ ଖାଇଦେଲ?
ଜଲ୍ଦି ଜଲ୍ଦି ଖାଇକି ବାହାଲ।
ବାପାଲୋ, ପୁରା ବାସ୍ନା କରିଦଉଛ ଗୋ। ଟ୍ରେନର ପୁରା ଝାଲମୁଢ଼ି ବାସ୍ନା ଆସୁଛି।
ଦେଇଦବ 20 ଟଙ୍କା।
20 ନାହିଁ, 10। ମୁଁ ଖାଲି ଗୋଟେ ଠୁଙ୍ଗା ଖାଇବି, ମୁଁ ଏତେ ଖାଇବିନି, ମୁଁ ଗୋଟେ ଠୁଙ୍ଗା ଖାଇବି ଖାଲି।
ସେ ଠୁଙ୍ଗା ଖାଇଲେ ବି ଦେଇତେ ହବ।
ଠୁଙ୍ଗା ଖାଇଲେ ବି ଦିତେ ହବ।
ଇଏ ପୁରା ଦେଶୀ ପରା।
ଦେଶୀ? ଓ, ଦେଶୀ ମୁଢ଼ି। ସେମାନେ ମେସିନ୍ ମୁଢ଼ି ବିକ୍ରି କରୁଛନ୍ତି ବୋଲି।
ବାହାର ବାହାର, ଆଉ ଲେଟ୍ ନାଇଁ କର।
ବାହାରୁଛି ବାହାରୁଛି, ଆଉ ଲେଟ୍ ନାଇଁ କରୁଛି, ଆଉ ଲେଟ୍ ନାଇଁ କରୁଛି।
ଜଲ୍ଦି ଜଲ୍ଦି ବାହାର। ହୁଁ, ଜଲ୍ଦି। ସେ ମା ସେଠି ଇଏ ଖେସୁର କାଟି ଦେଇଛି, ଖାଇଦେବ ଯାଅ।
ଓହୋ, ମୁଁ ଚମନ ପ୍ଲାସ୍ ବି ଖାଇନି କହିଲ ନା।
ଜଲ୍ଦି ଜଲ୍ଦି। ଏଇଟା ଖଟା ଲାଗୁଛି ନା? ବୈଦ୍ୟନାଥର ପୁରା ଖଟା। ଏଟା ପୁରା ଆର।
ଜାବର।
ହଉ, ଚାଲ ଚାଲ, ଖାଇଦେଇ ଟିକେ ଫଟାଫଟ ନାଇଁ ନା ନାଇଁ କାହିଁ ଦେଖ, ଟ୍ରେନ୍ ଆସି ଘଣ୍ଟା ପରେ ପହଞ୍ଚିଗଲୁନି। ଜଲ୍ଦି ଜଲ୍ଦି ତମେ ଆସ, ମୋ ଗାଡ଼ି କାଢ଼େ, ଚାଲ।
5 hours later.
ବେକାର କଥା କୁହେ ମତେ।
ଏଇଟା ମହାରାଜର ଫେସ୍ ସ୍କ୍ରବ୍ ଚାଲିଛି।
ପ୍ରଭୁ।
ମୁଁ ଆଜି ପାର୍ଲର ଯାଇଥିଲି ଯେ ସହିପାରିଲେନି, କହିଲେ ତମେ ପାର୍ଲରରୁ ଆସିଲ, ମୋର ଏବେ ଘରେ ବସିକି ପାର୍ଲର ବନାଅ। ଦେଖି।
ତମେ ଏକଲା ସୁନ୍ଦର ହବ ଆଉ ମୁଁ ହେମିନି କି?
ଓହୋ।
ଆଉ ତମେ ସୁନ୍ଦର ହେଇକି ଯିବ, ମୁଁ ତମ ସାଙ୍ଗରେ ସାଙ୍ଗରେ ଚାଲିମି, ଲୋକ କହିବେ ଏ କାଳିଆ ବରଟା। ତମର ସେତେବେଳେ ଇଜ୍ଜତଟା ଡାଉନ ହେଇଯିବ।
ପୁଅମାନଙ୍କୁ କେହି କୁହେନି କିଛି।
ନ ନ ନ ନ।
ତମର ତ ଏଡ଼େ ଏଡ଼େ ଦାଢ଼ି, ଏଡ଼େ ଏଡ଼େ ବୁଦା ଭଳିଆ ଚୁଟି ରଖିଛ, ଏଇଗାରେ କିସ ଫେସ୍ ସ୍କ୍ରବ୍ କରିବ?
ମୋ ଆଖି ଫୁଲିଲା ବେ।
ଆଖି ଫୁଲିଲା?
ଓ ବେ।
ହଉ, ପୋଛିଦବା, ହେଇଗଲା ତାହେଲେ ଆଉ।
ନା, ହେଇନି।
ହେଇଯାଇଛି, ଆଉ କିଛି ନାହିଁ।
ସଫା ହେଇନି।
ଯେତିକି ସବୁ ସ୍କ୍ରବରରୁ ଯାହା ସବୁ କ୍ରିମ୍ ବାହାରିଥିଲା ସବୁ ମାସାଜ ହେଇସାରିଲାଣି, ଆଉ ବାଲି ଗୁଡ଼ା ବି ନାହିଁ, ବାଲି ଗୁଡ଼ା ବି ମାସାଜ କରି କରି ପୁରେଇ ସାରିଲେଣି। ମାନେ
କାଲି ଆକ୍ଚୁଆଲି ସରସ୍ୱତୀ ପୂଜା ଅଛି ତ, ମୋ ଆଖିଟା ପୁରେଇ ଦେଇଛି, ମୁଁ ଆଉ ଯାଇପାରୁନି କ୍ୟାମେରାକୁ। ମୋ ଡାହାଣ ଆଖିଟା ପୁଡ଼ୁ ପୁଡ଼ୁ କରୁଛି ଖାଲି।
ଟାୱେଲଟା କୁଆଡ଼େ ଗଲା ଯେ ମୁଁ
ମୁଁ ଭିଡ଼ିଓ ଏଡ଼ିଟିଂ କରି କରିକା ମୁଁ ମୋର ଶୋଇଥିନି। କି ତ କହୁଥିଲି ନା, କାଲି ଆକ୍ଚୁଆଲି ସରସ୍ୱତୀ ପୂଜା ଅଛି ତ, ସେଥିପାଇଁ ଟିକେ
ଫ୍ୟାସନ୍ ଟିକେ ହଉଛି ଆଉ।
ଫ୍ୟାସନ୍ ଟିକେ ହଉଛି ଆଉ।
ଝିଅମାନେ ଆଇବେ ତ।
କନ୍ଧିଆ, ମୁଁ ବାହା ହେଇସାରିଛି, ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇସାରିଛି। ଆଉ କେହି ଲାଇନ୍ ମାରିବେନି, ଚିନ୍ତା କରନି, ଲାଇନ୍ କ୍ଲିୟର ହେଇଯାଇଛି।
ହୁଁ ହୁଁ ହୁଁ
ही प्यार के फिर मिलेंगे चलते चलते।
ସେଇଟା ପୁରା ତମ ମୁହଁଟା ପୁରା ଜଳିବ ନା।
ଟିସୁ ଅଛି, ଟିସୁ ଆଣୁନ।
ଟିସୁ ତ ବତୁରି ଯିବ ଗୋ।
ହଁ।
ସେ ଚିପଡ଼ି ହେଲା ଭଳିଆ ହବା ଦରକାର ନା, ପୋଛିଦେମି, ଚିପୁଡ଼ି ଦେମି। ଟିସୁ ଗୁଡ଼ା ତ ବତୁରି ଯିବ ନା।
ଆଖି ମୋର ନା ଆଖି ଭିତରେ ପଶି ଯାଇଛି ବୋଧେ, ଜାଣିଛ, ସେଇଥିପାଇଁ ପୁରା। ହଁ, ଆଖି ଭିତରେ ସେ ଯେଉଁ ବାଲି ବାଲି ଥାଏନି କଭରରେ, ସେମିତି ଗୋଟେ ପୁରା କଟ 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 ହଉଛି। ଦେଖ, ଲୁହ ବାହାରିଗଲା ମୋ ଆଖି, ଦେଖୁଛ? କନ୍ଦେଇ ଦେଲା ମତେ ମୋ ସ୍ତ୍ରୀ।
ମୁଁ ପାର୍ଲର ଯାଇଥିଲି ଆଜି ସକାଳୁ। ଆମର କେତେ ରୁଟିନ୍ ସରିଗଲାଣି। ମୋତେ ନେଇକି ଡ୍ୟୁଟିରେ, ମୋତେ ନେଇକି ଷ୍ଟେସନରେ ଛାଡ଼ିଲେ। ମୋତେ ଷ୍ଟେସନରେ ଛାଡ଼ି ସାରିଲା ପରେ ଆସିକି ମାର୍କେଟିଂ କରିବା ପାଇଁ ଗଲେ। ତାପରେ ମୁଁ ସେଠି ଡ୍ୟୁଟି ଗଲି। ଡ୍ୟୁଟି ସାରିକି ତାପରେ ଫେର ମାର୍କେଟ ଗଲି। ମାର୍କେଟ ଯାଇକି ପାର୍ଲର ଗଲି।
ପାର୍ଲର ଯାଇ ସାରିକି ପାର୍ଲରରୁ ଆସିଲି। ତାପରେ ଟିକେ ଫଳ ଆଉ ହଁ ପଇଡ଼, ଆପେଲ ଏଗୁଡ଼ା ସବୁ ଟିକେ କିଣିକି ଆସିଲି। ଆଉ ଘରକୁ ଆଜି ସୁମି ନାନୀ ଯିବାର ଥିଲା, ତ ମୁଁ କହିଲି ନେଇଯାଏ ଟିକେ, ସେଗୁଡ଼ା ନେଇକି ଗଲି। ତାପରେ ଯାଇକି ମୁଣ୍ଡ ଧୋଇକି ଗାଧେଇଲି। ମୁଣ୍ଡ ଧୋଇକି ଗାଧେଇ ସାରିକି ଖାଇଲି। ଖାଇସାରିକି ତାପରେ ଫେର ଜଗିଛି ଆସିକି ପହଞ୍ଚିବେ ପହଞ୍ଚିବେ ବୋଲି। ମହାରାଜ ଆସିବେ କହୁନ, ନଣନ୍ଦମାନେ ଆସିବେ ବୋଲି। ତାପରେ ତାଙ୍କ କଥା କହୁଛ, ମୁଁ କହିଲି ତମେ ମତେ।
ସେମାନଙ୍କ ସାଙ୍ଗରେ ପଳେଇ ଆସିଲି। ତାପରେ ଖାଇଦେଲି। ଖାଇସାରିକି ମନେ ପଡ଼ିଗଲା ମୋର ଟିକେ ପାର୍ଲର କର, ମୁଁ ଟିକେ ସୁନ୍ଦରୁ ହେମି। ମୁଁ ତା ମାନେ ପାଠ ପଢ଼ିକି ବୁଢ଼ା ହେଲେଣି, ଆହୁରି ସରସ୍ୱତୀ ପୂଜା ତାଙ୍କର ଯାଉନି। ଘଷି ଘଷିକି ଗୁରା କରିଦେଲି ଗୋ ତୁମକୁ, ମୋଠୁ ଆହୁରି ଗୁରା ଦେଖାଗଲ ତୁମେ।
ସତ?
7 ଦିନ ହେଇଗଲାଣି ମୁଁ ଶୋଇପାରୁନି, ନା ଖରାବେଳେ ଶୋଇପାରୁଛି ନା ରାତିରେ, ଆଖି ମୋର ବନ୍ଦ ହେଇଗଲାଣି। ପତି ସେବା।
ମୁଁ ଆଉ କିଛି କହିବିନି। ମୁଁ ଏଥର ମୁଁ ଆଉ କରତେ ହେବନି ତମକୁ ଆଉ ପତି ସେବା କରତେ ହେବନି, ତାହେଲେ ଶୋଇପଡ଼।
ପତି ସେବାଟା ପରା ଧର୍ମ।
ଆଉ ଜାଣିଛ ତ।
ଢୁଳେଇ ଢୁଳେଇ କରୁଛି ମୋ ଆଖି, ଆଉ ମୋତେ କହୁନି ତୁ ଚାହା ବୋଲି। ମୋ ବଡି ଆଉ ମୋତେ ସପୋର୍ଟ କରୁନି।
ଆଉ ଶୋଇପଡ଼ ନାଇଁ ଥାଉ।
ଛୁଆଟା ଦିନ ସାରା, ଆଜି ବୋଲି ନାହିଁ, ସବୁଦିନ ତ ଖରାରେ ବୁଲୁଛନ୍ତି, ଅଫିସ କାମ ତ ତାଙ୍କର ବାହାରେ ବୁଲି ବୁଲିକି ମୁହଁଟା ପୁରା କଳା। ଆସିବେ, ବାଥରୁମରେ ପଶିବେ, କହିବେ ତୁମେ ସିନା ଏତେ ଟାଇମ୍ ଗାଧାଅ, ମୁଁ 2 ସେକେଣ୍ଡରେ ଗାଧେଇକି ପଳେଇ ଆସିବି।
ଏ ଦେଖ ବେ ଦେଖ।
2 ମିନିଟରେ ଗାଧେଇକି ଆଇବା ଲୋକ ଏତେ ସଫା ଆଉ।
ମୁଁ ଆକ୍ଚୁଆଲି ଘଷି ମାଜିକି ଗାଧାଏ, ଟାଉଟର ହେଇଗଲା।
ପାଣିଟା ପୁରା ସଫା ବାହାରୁଛି ଅବଶ୍ୟ।
ପାଣି ସଫା ହବ, ତମ ହାତରେ ଯେତିକି ମଳି ଥିଲା ନା, ସେଇ ମଳି ଗୁଡ଼ା ସବୁ ଏଥିରେ ଲାଗିଛି।
ମଳି ଲାଗିଛି? ମୋ ହାତ ପରା ଧୋଇକି ଖାଇଲି, ଖାଇକି ପୁଣି ବାସନ ଧୋଇଲି। ବାସନ ଧୋଇଲା ସାରିଲା ପରେ ଆମ ହାତରେ କିଛି ମଇଳା ଅଛି ନା? ହାତ ମଇଳା କରିକିନା କେହି
ନା, ତାହେଲେ ତମ ରୁମାଲରେ ଥିବ।
ତୁମ ହାତରେ ଥିବ, ନହେଲେ ତୁମ ରୁମାଲରେ ଥିବ, କିନ୍ତୁ ମୋ ମୁହଁରେ ନଥିବ। ଏତେ ଟାଉଟର।
ତମେ କୁହ ତ, ମୁଁ ଟାଉଟର ନା ଇଏ ଟାଉଟର? ସତ କୁହ।
ସାଙ୍ଗମାନେ କହିବେ କି ମୁଁ ଟାଉଟର ନୁହେଁ, ତୁମେ ଟାଉଟର।
ଜମା ନୁହଁ, ମୁଁ ଭଲ ଛୁଆଟା ପୁରା ନା, ଯାହା କୁହେ ସତ କୁହେ, ମିଛ କୁହେନି ମୁଁ ଯାହା। ଏଇଟା ଟାଉଟରଟା।
ହେଲା, ଆଉ ସଜେଇ ପାରିବିନି, ଥକିଗଲାଣି।
ଇଚ୍ଛା ଗୁଲାଇବେନି ଏ ପୁରା ମା। ହଁ, ଚାଲ। ସୋ ଓହୋ, ଗୋରା ଦେଖାଗଲ ତ? ଚାଲ, so this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Story. ଚାଲ, ଟାଟା।